Hi to welcome my back channel. ମୁଁ ଗୁଗୁଲି, ଗୁଗୁଲ ଡିଜାଇନରକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆମେ କିପରି କଟିଂ କରିବା। ଅସ୍ତ୍ର କପଡ଼ାରେ କଟିଂ କରି ନେଇଛି ଯେଉଁ ବ୍ଲାଉଜ୍ କପଡ଼ା, ତାକୁ ମେନ୍ କପଡ଼ାରେ ଆମେ କିପରି କଟିଂ କରିବା, ତାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଦେଖିପାରୁଥିବେ, ଏଠି ଯେଉଁ କପଡ଼ା ଯେଉଁ ଅଛି, ମେନ୍ କପଡ଼ା ମାନେ ଶାଢ଼ୀର ଯେଉଁ କପଡ଼ାଟା ମୁଁ ବାହାର କରିଥିଲି, କାଟିଥିଲି, ତାକୁ ଦେଖନ୍ତୁ। ସେ ଯେହେତୁ ଅଲଗା ଅଲଗା ମାନେ ପ୍ରିଣ୍ଟ ଅଛି, ଅଧା ପ୍ରିଣ୍ଟ ଅଲଗା ଟାଇପ୍ର, ମୁଁ ସେଥିପାଇଁ ତାକୁ ଅଧାରୁ ନେଇଗଲି। ଦେଖିପାରୁଥିବେ, ସେଇଠି କେମିତି କ'ଣ ମୁଁ ଅଧା କରି ନେଇଯାଉଛି ଏଠି ଅସ୍ତ୍ର କପଡ଼ା, ନାଇଁ ସରି, ମେନ୍ କପଡ଼ାକୁ। ସେପଟୁ ଦେଖିପାରୁଥିବେ, ଅଲଗା ଫୁଲ ଅଛି, ତା'ର ପ୍ରିଣ୍ଟ ଅଲଗା। ଏଠି ଆମେ କେମିତି କ'ଣ ପକାଇ ନେବା ଦେଖନ୍ତୁ। ଅସ୍ତ୍ର କପଡ଼ା ଯେଉଁ କାଲି ଯେଉଁ ଲାଇଭ୍, ଯେଉଁମାନେ ନ ଦେଖିଥିବେ ସେମାନେ ଲାଇଭ୍ ଭିଡ଼ିଓକୁ ଯାଆନ୍ତୁ ଆଉ ଲାଇଭ୍ ଭିଡ଼ିଓରେ ଅସ୍ତ୍ର କପଡ଼ା କେମିତି କ'ଣ କଟିଂ କରାଯାଇଛି, ପେପର୍ କଟିଂ ଫାର୍ମା ପକାଇ, ଆପଣମାନେ ଚାହିଁଲେ ଦେଖିକି ସେଇଥିରୁ ଶିଖିପାରିବେ। ଦେଖନ୍ତୁ, ମେନ୍ କପଡ଼ାକୁ, ଅସ୍ତ୍ର କପଡ଼ାକୁ ମେନ୍ କପଡ଼ାରେ ଏଇଭଳି ଭାବରେ ପକାଇ ଦେଇ ସିଧା କରି ନେଇଯିବି, ସାଇଜ୍ କରି ନେଇଯାଉଛି। ତାପରେ ଆକୁ ଆପଣମାନେ ଭଲରେ ସାଇଜ୍ କରି ନେବେ, ଯେମିତି କେଉଁଠି ଛୋଟ ବଡ଼ ହେବ ନାହିଁ। ଦେଖିପାରୁଥିବେ। ତାପରେ କଟିଂ କରିବା ଆମେ। ଆଉ ଟିକେ ବଙ୍କା ଯେହେତୁ ଅଛି, ଆଉ ଟିକେ ଆମେ ଟାଣି ନେଇଯିବା ଇଆଡ଼କୁ। ଦେଖନ୍ତୁ, ମୁଁ ଏଠି କେମିତି କାଟି ନେଇଯାଉଛି। ଯଦି ଆପଣମାନେ ଏଇଭଳିଆ କଟିଂ କରିବେ, ବହୁତ ଶୀଘ୍ର ସରିଯାଏ। ଆଉ ଯେଉଁମାନେ ଚାହୁଁଛନ୍ତି ପେପର୍ କଟିଂ ଫାର୍ମା ନେବା ନାଗି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଆପଣ ଅର୍ଡ଼ର କରନ୍ତୁ। ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ ଆପଣଙ୍କ ଘର ଆଡ୍ରେସ୍, ଆଗେ ପେମେଣ୍ଟ କରିବେ, ତାପରେ ପାର୍ସଲ୍ ଆପଣଙ୍କର ବାହାରିଯିବ। 2 ଦିନ ଭିତରେ ଆପଣମାନେ ପାଇଯିବେ ଆପଣଙ୍କର ଫାର୍ମା କଟିଂ ଯେଉଁଟା ଅର୍ଡ଼ର କରିଥିବେ। ବହୁତ ଜଣ ନେଉଛନ୍ତି ଇନଷ୍ଟା ଆଇଡ଼ି, ଯେହେତୁ ମୋର ଇନଷ୍ଟା ଆଇଡ଼ିରେ ସମସ୍ତେ ନେଉଛନ୍ତି। ଇନଷ୍ଟା ଆଇଡ଼ି ନାଁ ହେଲା ଗୁଗୁଲ୍ ଟେଲର୍। ଆପଣମାନେ ସେଇଥିରେ ଚାହିଁଲେ ବୁକିଂ କରିବେ, ନହେଲେ ନାହିଁ ୟୁଟ୍ୟୁବରେ ନେଉଛନ୍ତି ବି, ସବୁ ଅର୍ଡ଼ର ଦେଉଛନ୍ତି। ଦେଖିପାରୁଥିବେ, କାନ୍ଧ ନେଲି 6.5, ଏଠି ନେଲି ନେକ୍ ଲାଇନ୍ ନେଲି ସାଢ଼େ ନାଇଁ ସରି, 3 ଇଞ୍ଚ। ତାପରେ ଦେଖନ୍ତୁ, ତାପରେ ଆଉ ସବୁ ବାକି ସବୁ କଟିଂ କରିବା ଆମେ। ଏସ ପଟି, ଭି ପଟି, ଏସବୁ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ, ଏଇସବୁ କେମିତି କ'ଣ କଟିଂ ହୁଏ, ସେଇଟାକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏସ ପଟି ଆପଣମାନେ ଦେଖିବା କେଉଁଭଳି ଭାବରେ ପଡ଼ିଲେ ମାନେ ଭଲରେ, ମାନେ ଆମର ଅଳ୍ପ କପଡ଼ାରେ ଖର୍ଚ୍ଚ ହେବ, ବେଶୀ କପଡ଼ା ଲାଗିବନି। ଦେଖନ୍ତୁ, ପାର୍ଟ 1 କଟୋରୀକି ଏଇଭଳିଆ ଭାବରେ ପକାଇଲି। ଟିକେ ସିଧା କରି ନେଇଯିବା ଟିକେ, କେଉଁଭଳି ଭାବରେ ଆମର ପଡ଼ିଲେ କପଡ଼ା ମାନେ ଠିକ୍ରେ ରହିବ। ନହେଲେ ଏମିତି ସେମିତି ପକାଇଦେଲେ କପଡ଼ା ଆପଣଙ୍କର ଜମାରୁ ବଳକା ବଳିବ ନାହିଁ। ସେଇଥିପାଇଁ ମୁଁ ଦେଖନ୍ତୁ କେମିତି କ'ଣ କପଡ଼ା ପକାଇ ନେଲେ କେମିତି କପଡ଼ା ଆହୁରି ବହୁତ ବଳିବ, ମୁଁ ସେଇ ବ୍ୟବସ୍ଥା କରୁଛି। ଦେଖୁଛି କେଉଁ ଜାଗାରେ କେଉଁ କପଡ଼ାଟା ପକାଇଲେ ମୋର କପଡ଼ା ବଳିବ। ଆପଣମାନେ ଏଇଭଳି ଭାବରେ ଟ୍ରିକ୍ରେ ପକାଇବେ। ଆଗେ ଯେତେବେଳେ କପଡ଼ା, ଅସ୍ତ୍ର କପଡ଼ା କଟିଂ କରିସାରିବେ, ଯେତେବେଳେ ମେନ୍ କପଡ଼ାରେ କଟିଂ କରିବେ, ଆଗେ ଆପଣମାନେ ଦେଖିବେ କେଉଁ ସିଧାରେ ପକାଇଲେ ମୋର କପଡ଼ା ବଞ୍ଚିବ। ଆଗେ ଦେଖି ଚାହିଁ ତାପରେ କଟିଂ କରିବେ। ଯେଉଁମାନେ ଫାର୍ମା ନେଇଛନ୍ତି, ଦେଖନ୍ତୁ, ଆପଣମାନେ ଲାଇଭ୍ ଭିଡ଼ିଓରେ ବି ଛାଡ଼ିଛି। ଆପଣମାନେ ଯଦି ନ ବୁଝିପାରୁଛନ୍ତି, ତଥାପି ଏଇ ଭିଡ଼ିଓରେ ବୁଝାଉଛି। ଏଇଭଳି ଭାବରେ ଆପଣମାନେ ପେପର୍ କଟିଂ ଯେଉଁ ଫାର୍ମା ନେଇଛନ୍ତି ମୋ କତିରୁ ଅର୍ଡ଼ର କରିକି, ଏଇଭଳି ଭାବରେ ପକାଇବେ। ଦେଖନ୍ତୁ, ଏମିତି ପକାଇବେ। ମୁଁ ଟିକେ ତାକୁ ଟିକେ ସମାନ କରି ନେଇଯାଏ। ତାପରେ ଆମେ କଟିଂ କରିବା। ଦେଖିପାରୁଥିବେ, ଆହୁରି ହାତ ପାଇଁ ବହୁତ ସାଡ଼କୁ ମୋର କପଡ଼ା ବଞ୍ଚୁଛି। ଦେଖନ୍ତୁ, କେତେ ବଞ୍ଚିଲା ମୋର ସବୁ। ଏଇ ଦେଖନ୍ତୁ, ଏସେ ପଟି କେମିତି ଆମେ କଟିଂ କରିବା। ଏସେ ପଟିକି ଏଇଭଳିଆ ଆଗେ କଟିଂ କରି ନେଇଯିବା। ଯେଉଁମାନେ ଅନଲାଇନରେ କ୍ଲାସ୍ କରିବା, କୋର୍ସ କରିବା ଲାଗି ଚାହୁଁଛନ୍ତି, ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ଏଇ କଣ୍ଟାକ୍ଟ ନମ୍ବର ଆପଣମାନେ କଲ୍ କରି ଆପଣ ପାଇଁ ସିଟ୍ ବୁକ୍ କରି ନେଇଯାଆନ୍ତୁ। ଯେହେତୁ ଆମର 20 ଜଣ ଭଳିଆ ଆମର ଆଡ଼ମିସନ୍ ହେଇସାରିଲେ ନାହିଁ, ଜଏନ୍ ହେଇସାରିଲେଣି, ଆପଣମାନେ ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଏନ୍ ହେବା ନାହିଁ ଯଦି ଚାହୁଁଛନ୍ତି, ଏଇ ନମ୍ବରରେ ଆପଣମାନେ ଫୋନ୍ କରିକି ଆପଣ ନିଜ ପାଇଁ ସିଟ୍ ବୁକ୍ କରିନିଅନ୍ତୁ। ନଭେମ୍ବର 1ରେ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଯେହେତୁ 20 ଜଣ ଭଳିଆ ଆଜି ଜଏନ୍ ହେଇସାରିଲେଣି, ନଭେମ୍ବର 1ରେ ହିଁ କ୍ଲାସ୍ ଷ୍ଟାର୍ଟ ଆମର ଚାଲୁ ରହିବ। ବ୍ଲାଉଜ୍, ଡ୍ରେସ୍ ତାକୁ ତା ଦେହରେ ଆମେ ସବୁକିଛି ଶିଖିପାରିବା। ବଡ଼ିରୁ କେମିତି କ'ଣ ମେଜରମେଣ୍ଟ ନିଆଯାଏ, ସବୁକିଛି ତା ଦେହରେ ସବୁ ମାନେ ଜଣାଯିବ। 3 ମାସ କ୍ଲାସ୍ ରହିବ ଆଉ ଏକ୍ସଟ୍ରା ଗୋଟେ ମାସ ଫ୍ରିରେ ସିଲେଇ ଶିଖାହେବ। ଯେଉଁମାନଙ୍କର ଡାଉଟ୍ ରହିବ, ସେଥିରେ ଯେଉଁ ଏକ୍ସଟ୍ରା ଗୋଟେ ମାସ ନେଇଥିବେ, ସେ ଏକ୍ସଟ୍ରା ମାସରେ ଆପଣମାନେ ଚାହିଁଲେ ପଚାରିକି ଡାଉଟ୍ କ୍ଲିୟର୍ ହେଇପାରିବେ। କିଛି ଡିଜାଇନ୍ ପ୍ରୋଭାଇଡ଼ ହେବ ଆପଣମାନଙ୍କ ପାଇଁ। ଯେଉଁମାନେ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଅର୍ଡ଼ର ଆଉ ଅର୍ଡ଼ର ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ବ୍ଲାଉଜ୍ ପେପର୍ କଟିଂ ଫାର୍ମା ନେବାକୁ ଚାହୁଁଛନ୍ତି, ଅର୍ଡ଼ର ଦେଇଦିଅନ୍ତୁ ଶୀଘ୍ର ଶୀଘ୍ର। ଆପଣଙ୍କର ଆଜି ଦେବେ ତ କାଲି ପାର୍ସଲ୍ ବାହାରିବ। ଯେହେତୁ ଆମର ପୋଷ୍ଟାଲ୍ ଏଇଠି ଘର ପାଖାପାଖି, ଆପଣମାନଙ୍କର ଡେରି ହେବାର ନାହିଁ।
ଦେଖିପାରୁଥିବେ, ମୁଁ ଏଠି ଗୋଟେ ପରେ ଗୋଟେ କଟିଂ କରି ନେଇଯାଉଛି। ଦେଖନ୍ତୁ, ଏଇଟା ପାର୍ଟ 1 କଟୋରୀ ଆମେ କେମିତି କ'ଣ ବାହାର କରିଦେଲି, ଶୀଘ୍ର ଶୀଘ୍ର ହେଇଗଲା। ଆମର ଆହୁରି ବହୁତ କପଡ଼ା ବଞ୍ଚୁଛି ଯେହେତୁ ଅଳ୍ପ କପଡ଼ାରେ। ଦେଖନ୍ତୁ ମୁଁ କେମିତି କ'ଣ ମାନେ ଯେହେତୁ ମାନେ ହେଭି ସାଇଜ୍ 40 ସାଇଜ୍ ତାକୁ କଟିଂ କରୁଛି। ଆମର ପେପର କଟିଂ ବହୁତ ଆଡ଼େ ସେଲ୍ ହେଉଛି, ଢେଙ୍କାନାଳ, ଖୋର୍ଦ୍ଧା ସବୁଆଡ଼କୁ ଯାଉଛି। ଆପଣମାନେ ଯଦି ଚାହିଁବେ ଅର୍ଡ଼ର କରିପାରିବେ। ଏଇ କଣ୍ଟାକ୍ଟ ନମ୍ବରରେ ଆପଣମାନଙ୍କୁ ଦିଆଯାଇଛି, ଚାହିଁଲେ ଏଇ ନମ୍ବରରେ ଫୋନ୍ କରି ଆପଣ ବୁକିଂ କରିପାରିବେ, ଆପଣ ନିଜ ପାଇଁ ସିଟ୍ ବୁକିଂ କରିପାରିବେ। ଯେଉଁମାନେ ଚାହୁଁଥିବେ ଅନଲାଇନ୍ରେ ସିଲେଇ ଶିଖିବା ପାଇଁ ଆଉ ଯେଉଁମାନେ ଚାହୁଁଥିବେ ପେପର କଟିଂ ନେବା ପାଇଁ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ହ୍ୱାଟ୍ସଆପ୍ରେ ସେଣ୍ଡ କଲେ ଘର ଆଡ୍ରେସ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫାଷ୍ଟ ପେମେଣ୍ଟ କରିବେ, ତାପରେ ଆପଣମାନଙ୍କର ପାର୍ସଲ୍ ବାହାରିବ। ନିହାତି ଭାବରେ 2 ଦିନ ଭିତରେ ଆପଣମାନେ ଆଜି ଯଦି ଅର୍ଡ଼ର କରିବେ, କାଲି ଆପଣଙ୍କର ପାର୍ସଲ୍ ବାହାରିବ। ଆପଣଙ୍କର 2 ଦିନ ଭିତରେ ପାଇଯିବେ ଆପଣଙ୍କ ପାର୍ସଲ୍। ଦେଖିପାରୁଥିବେ ଏଠି କେମିତି କ'ଣ ଭି ପଟି ଆମେ କଟିଂ କରିବା। ଦେଖନ୍ତୁ, ମୁଁ ଆଗେ ସମାନ କରି ନେଇଗଲି, ନହେଲେ ହାତ ଯେତେବେଳେ କଟିଂ ଦେଖ ବହୁତ ଲମ୍ବା ଅଛି ଆମର 9.5 ଇଞ୍ଚ, ତାହେଲେ ଆମେ ଆରାମସେ ଆହୁରି କପଡ଼ା ବହୁତ ବଞ୍ଚୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳି ଭାବରେ ଭି ପଟି ଟିକେ କଟିଂ କରି ନେଇଯିବା। ଦେଖିପାରୁଥିବେ, ସେପଟରୁ କଟା ସରିଲା, ଏପଟରୁ ଆଉ ଟିକେ କଟିଂ କରି ନେଇଗଲି। ଏଠୁ ଟିକେ ଅଧିକା ଟିକେ କରି ନେଇଯାଉଛି, ସେ ସିଲେଇ କଲାବେଳେ ମୁଁ ଆଡ଼ଜଷ୍ଟ କରିଦେବି। ଆପଣମାନେ ଯଦି ଚାହିଁବେ ଅଧିକା ଟିକେ ନେଇପାରିବେ, ନହେଲେ ନାହିଁ କମେଇକି ଟିକେ ନେଇଯିବେ। ମୁଁ ସିଲେଇ କଲାବେଳେ ସେତେବେଳେ ଆଡ଼ଜଷ୍ଟ କରିଦେବି। ଆପଣମାନେ ଚାହିଁଲେ କାଟିକି ବାହାର କରିପାରିବେ, ନହେଲେ ନାହିଁ ଅଧିକା ଟିକେ ନେଇଯିବେ, ସିଲେଇ କଲାବେଳେ ଆଡ଼ଜଷ୍ଟ କରିଦେବେ। ଆଉ ଦେଖନ୍ତୁ କିପରି ଆମେ ହାତ, ଏଇଟା ଯେହେତୁ ଟିକେ ଡିଜାଇନ୍ ଟିକେ ହେବ, ସେଥିପାଇଁ ଏଇଟା ହାତଟା କଟିଂ କରୁନାହିଁ। ଆର ଡିଜାଇନ୍ ଭିଡ଼ିଓ ବି ଛାଡ଼ିବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ହାତଟା ଯେହେତୁ ଡିଜାଇନଟା ହେବ, ମୁଁ ଏବେ ଯଦି କଟିଂ କରିଦେବି ତାହେଲେ ଡିଜାଇନଟା ସେ ଟିକେ ଅଲଗା ପ୍ରକାର ଡିଜାଇନଟା ହେବ, ସେଥିପାଇଁ କଟିଂ କରୁନାହିଁ, ଆପଣମାନଙ୍କୁ ଖାଲି ବତେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଭାବରେ ଫୋଲ୍ଡ କରି ପକାଇବେ କପଡ଼ା। 2 ଫୋଲ୍ଡ ଫାଷ୍ଟ କରି ନେଇଗଲି, ତାପରେ 4 ଫୋଲ୍ଡ ଏମିତି ହେଇଗଲେ। ଏଇଭଳିଆ ଭାବରେ ଆପଣମାନେ ମାର୍ଜିନ୍ ଦେଇକି ଚିହ୍ନ ଦେବେ। ହାତ କଟିଂ ଗୋଟେ ଆଣିବି ଭିଡ଼ିଓ, ଆପଣମାନେ ସେଇଥିରୁ ଚାହିଁଲେ ଦେଖି।